ବାସବ ଇନ୍ଦ୍ର ରାଜା କହୁଛନ୍ତି, ବାସବ ତାଙ୍କର ବାସବରେ ଇନ୍ଦ୍ରଜିତ ପଦ ପାଇଛନ୍ତି, ବାସବ ନାମେ ଇନ୍ଦ୍ର ପଦ ପାଇଛନ୍ତି। ଯେମିତି ମୋ ନାଁ ସୁରେନ, ସୁରେନ MP, Suren ML, Suren CM ବା ସୁରେନ ଯାହା ବା ସୁରେନ ପୂଜାରୀ ବା ସୁରେନ ସେବାୟତ, ଯେମିତି ଗୋଟେ ପଦ, ସେମିତି ବାସବ ଇନ୍ଦ୍ରପଦ, ବାସବ ଗୋଟେ ଇନ୍ଦ୍ରପଦ। ସେ ତା ଆଡ଼ୁ ପୁଣି ଏତିକି ପଚାରିଲା ପରେ, ଆମ୍ଭେ ଅମରପୁର ରାଜା, ଅମର ଯେଉଁଠି ମରିବାର ପ୍ରଶ୍ନ ନାହିଁ, ଅମରପୁର ରାଜା, ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତେ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର ଦେଖି ତା କରିଅଛୁ ସାଧ୍ୟ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଶିବ ଆଉ କିଛି, ବାସବଙ୍କର ଏତିକି କଥା ଶୁଣିଲା ପରେ ଶିବ ଆଉ କିଛି କହୁନାହାନ୍ତି, ନ ଜାଣିଲା ପରେ ମନରେ ମନରେ ଭାବିଲେଣି, କଥା ଭାବୁଛନ୍ତି। ଇନ୍ଦ୍ରଙ୍କୁ ନଦେଲେ ଉତ୍ତର ପୁଣି ପୁଛଇ ସୁନା ଶିର। ଇନ୍ଦ୍ରଙ୍କୁ ଯଦି ଉତ୍ତର ନଯିବ ପୁଣି ସୁନା ଶିର, ସୁନାର ମୁକୁଟ। କିତୁ ବଧିର ଜଡ଼ ଜନ ପୁଛଇ ନ କହୁ ବଦନ, କିଛି କହୁନାହାନ୍ତି। ପୁଣି ଇନ୍ଦ୍ର କହୁଛି, ଆରେ ମୁଁ ଗୋଟେ ରାଜା, ଗର୍ବ। ଇନ୍ଦ୍ର କହୁଛି ମୁଁ ଗୋଟେ ରାଜା, ମୋର କ'ଣ ଇଏ ଜବାବ ବି ଦେଉନାହିଁ କି କିଛି କହୁନାହିଁ। ଇନ୍ଦ୍ରଙ୍କୁ ନଦେଲେ ଉତ୍ତର ପୁଣି ପୁଛଇ ସୁନା ଶିର। ତୁ କି ବଧିର ଜଡ଼ ଜନ, ତୁ କ'ଣ ବଧିର, କାଲା, ବେଡ଼ା, ଜଡ଼ା। ପୁଛଇ ନ କହୁ ବଚନ, ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। ପୁଣି ଆଉ ଥରେ କହିଲେ, ତୁ କର କେଉଁ ଗର୍ବେ ବସିଅଛୁ କଥା ନ କହୁ ଆମ୍ଭେ ପୁଛୁ। ଚନ୍ଦ୍ରଙ୍କୁ ଚାହିଁ ମନେ କୋପି କିଞ୍ଚିତ ଓଷ୍ଠେ ଦନ୍ତ ଚାପି। ଚନ୍ଦ୍ରଙ୍କୁ ଚାହିଁଦେଲେ ଇନ୍ଦ୍ର, ଚାହିଁକି ଦାନ୍ତ କାମୁଡ଼ିକି, ଦାନ୍ତ ଚାପି ଓଷ୍ଠ ଚାପିକି, ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ ଦେଖି ସ୍ୱକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ, ଚନ୍ଦ୍ରଙ୍କୁ ଅନେଇ ଦେଇକି ବଜ୍ର ହତିଆର ନା ବଜ୍ର କ'ଣ ଇନ୍ଦ୍ରଙ୍କର ଅସ୍ତ୍ର ନା ବଜ୍ର, ବଜ୍ର ଅସ୍ତ୍ର ପ୍ରହାର। ସିଏ ମାନେ ରାଗ ରାଗ ଜର୍ଜର ହେଇକି ଓଠ କାମୁଡ଼ି ଦାନ୍ତ ଚାପିକି କର୍କଶ ଲୋଚନେ ଦେଖି ସ୍ୱକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ରାଜସ ଗୁଣେ ସଚିନାହା, ରାଜଗୁଣରେ ରାଜା ଭଳିଆ ରୁଦ୍ରଙ୍କୁ ପ୍ରହାରିଲେ, ତାହା ପ୍ରହାର କଲେ। ଆଜ୍ଞା ଦେଖନ୍ତୁ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ହୁଏ। ଦେଖିବେ ଆଜ୍ଞା, କିଛି କିଛି ଲୋକ ଥିବେ ବହୁତ କଥା କହୁଥିବେ, ଡରଉଥିବେ, ମାରୁଥିବେ, ବିଭିନ୍ନ ପ୍ରକାର କଥା କହୁଥିବେ। ଯଦି ତାଙ୍କଠୁ ବଳିକି ଗୋଟେ ଲୋକ ଆସିଗଲା, ସେମାନେ ଭାବିବେ ମନକୁ ମନ ଯେ ମୁଁ ୟା ପାଇଁ ୟା ସାଥିରେ ଲଢ଼ିପାରିବି ନାହିଁ, ସେଇଠି ଚୁପ୍ କିନା ଖସିକି ପଳେଇ ଆସିବେ। ତାଙ୍କ କଥା ସରିଲା ସେଠି। ଯଦି ତାଙ୍କଠୁ ସେ ଜାଣିଦେବେ ନା ଇଏ ମୁଁ ତାକୁ ପାରିବି ନା ପାରିବିନି, ଦୁର୍ବଳ ଅଛି ନା ଇଏ ସବଳ ଅଛି, ଯଦି ଦୁର୍ବଳ ଦେଖିବେ ତାପରେ ତାକୁ ବେକ ଧରିବେ, ତା କାଲର ଧରିବେ, ତାକୁ ପ୍ରହାର କରିବେ, ବାଡ଼େଇବେ, ଛାତିରେ ଗୋଇଠା ମାରିବେ, ବିଭିନ୍ନ ପ୍ରକାର କଥା ହେବ। ଇନ୍ଦ୍ର ରାଜା ଦେଖିଦେଲେ, କହିବାର କାହାକୁ ମୁଁ ଆକ୍ଷେପ କରିପାରୁନାହିଁ, ଭଲ କଥା, ଦୁନିଆର କଥା କହୁଛି। ଇନ୍ଦ୍ର ଦେଖିଦେଲେ ଇଏ ଦୁର୍ବଳ ଅଛି, ଜୀର୍ଣ୍ଣ ଶୀର୍ଣ୍ଣ ମଳିନ, ମୁଣ୍ଡରେ ତେଲ ନାହିଁ, ନୁଖୁରା, ଦେଖିଦେଲେ ତାକୁ ବଜ୍ର ପ୍ରହାର କଲେ। ଦୁର୍ବଳ ଉପରେ ସବଳର ଅତ୍ୟାଚାର। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେହ୍ନେ ଘଡ଼େ ଘଡ଼େ। ଇଏ ତ ଆଉ କେହି ନାହିଁ ନା, ଗର୍ବ ଗଞ୍ଜନ, ଗର୍ବକୁ ଗଞ୍ଜନ କରିବା ପାଇଁ ତୋର ବସିଛନ୍ତି। ଗର୍ବ ହିଂସା ଅହଙ୍କାରରେ ଚିହ୍ନି ହେଉନି। ଦେଖନ୍ତୁ ଆଜ୍ଞା, ଦେବତାମାନଙ୍କ ପ୍ରତି ଯଦି ଇନ୍ଦ୍ର ଦେବତାମାନଙ୍କର ରାଜା, ଯଦି ତାଙ୍କ ପ୍ରତି ଶିବଙ୍କର ଏତେ ଉଦାହରଣ, ଏତେ ପରୀକ୍ଷା ନିରୀକ୍ଷା, ଆମେମାନେ ସ୍ୱୟଂ ପାପୀ ମଣିଷ ଆଜ୍ଞା। ମଣିଷ କେତେବେଳେ ପାପ କରିନି? ଖାଲି ଆଜ୍ଞା ଆପଣମାନେ ବି ମୁଁ ବି ଟିକେ ମନ ମଧ୍ୟରେ ବିଚାର କରିବା ହେବେ ଯେ ମୁଁ କେଉଁ କେତେବେଳେ ପାପ କରିନି। ନା ଦିନବେଳେ ମିଛ କହୁନି, ନା ପର ଜୀବକୁ ହତ୍ୟା କରୁନି, ନା ପର ଦ୍ରବ୍ୟକୁ ଦେଖୁନି, ନା ପର ନାରୀକି ଦେଖୁନି, ନା ପର ମା ଭଉଣୀକି ଦେଖୁନି, ନା ପର କଥା ଭାବୁନି, ନା ପର ନିନ୍ଦା କରୁନି, ନା ପର ଚର୍ଚ୍ଚା କରୁନି। କେଉଁ ସମୟରେ ମୁଁ ପୁଣ୍ୟ କରୁଛି, କେଉଁ ସମୟ? ଯଦି ଇନ୍ଦ୍ରଙ୍କୁ ଏତେ ପରୀକ୍ଷା, ତାହେଲେ ଆମେ କେତେକେର ମଣିଷ, କେଉଁ ଗାଈର ଗୋବର, ଆମ ପ୍ରତି କ'ଣ ଭଗବାନ ସନ୍ତୁଷ୍ଟ ଥିବେ? ଟିକେ କେବେ ମନକୁ ପଚାରିବେ। ଅଟୋମେଟିକ୍ ଆମେ ବୁଝିଯିବା, ସୁଧୁରିଯିବା। ବଜ୍ର ପ୍ରହାର କରିଛି। ଆଉ ବଜ୍ର ପ୍ରହାର କଲେ କେଉଁଠି? ମୁଣ୍ଡକୁ ତ ବେକକୁ ବାଡ଼େଇ ଦେଇଛି। ବେକକୁ ଯେତେବେଳେ ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି, କଣ୍ଠଟା ନୀଳ ପଡ଼ିଯାଇଛି। ଇଏ ବି ଗୋଟେ କାରଣ, ନୀଳକଣ୍ଠ ତାଙ୍କର ସେଇଦିନଠୁ ନାଁ ହେଇଛି। ଗରଳ ଭୋଗିଥିଲେ, କଣ୍ଠ ବି ନୀଳ ପଡ଼ିଥିଲା। ରାମ ରାମ ଭିତରେ ଥିଲା ମୋ, କଣ୍ଠ ତଳେ ଥିଲା ମୋ, ଉପରେ ଥିଲା ରା ବୋଲି ବିଷଟା ଯାଇପାରିନଥିଲା, ତେଣୁ ନୀଳ ହେଇଗଲା କଣ୍ଠ। ସେଇଟା ବି ଗୋଟେ ନୀଳକଣ୍ଠ ତାଙ୍କ ନାମ ପରିଚିତ। କିନ୍ତୁ ଇଏ ବି ଗୋଟେ ନୀଳକଣ୍ଠ ନାମ ଧାରଣ ହେଇଛି। ଈଶ୍ୱର କଣ୍ଠେ ବଜ୍ରବାଜି ଅନଳ ଜାତ ହେଲା ଗର୍ଜି। ଆଉ ଜଣେ ଜଣଙ୍କୁ ଆଜ୍ଞା ସେ କାଙ୍ଗାଳ ହଉ, ଭିକାରୀ ହଉ, ଜଣଙ୍କୁ ବାଡ଼େଇ ଦେଲେ ସେ କ'ଣ ସହିପାରିବ ଆଜ୍ଞା? ଚାପଡ଼େ ଗୁଣ୍ଠେ ବିଧେ ଯାହାହେଲେ ତ ପଥରଟେ ଧରିକି ଟେକାଟେ ଫୋପାଡ଼ିବ ନା ଆପଣଙ୍କ ଉପରକୁ। ସେ ଯେତେ ଦୁର୍ବଳ ହେଇଥାଉ, ଆପଣଙ୍କୁ ତ ଶୋଧିବ ନା, ଯାହାହେଲେ ତ ଗୋଟେ କିଛି ବାକ୍ୟ କହିବ ନା। ନିହାତି ଆଜ୍ଞା, ସତ କଥା ଏଇଟା।